7 ମାଓବାଦୀ। ଘଟଣାସ୍ଥଳରୁ ଗୋଟିଏ AK-47 ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ପ୍ରାର୍ଥୀପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ। ପାଣ୍ଡିଆନଙ୍କ ସଭାରେ କଳା ଓଢ଼ଣୀ ପିନ୍ଧିଥିବା ଯୁବତୀଙ୍କୁ ବେସମ୍ମାନ କଲା ପ୍ରଶାସନ। ଉଦୁଉଦିଆ ଖରାବେଳେ କାଢ଼ିଲା ଓଢ଼ଣୀ। ଭୁବନେଶ୍ୱରର ବିମାନ ବନ୍ଦରରୁ ଜବତ ହେଲା 75 ଲକ୍ଷ। ଦୁଇ ଜଣ ବ୍ୟକ୍ତିଙ୍କ ଲଗେଜରୁ ଜବତ ହୋଇଛି ଏ ଟଙ୍କା। ଡିପ୍ ଫେକ୍ ଭିଡିଓକୁ ନେଇ କଂଗ୍ରେସ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଚରମ ସୀମାରେ ପହଞ୍ଚିଛି କଂଗ୍ରେସର ହତାଶା। ମେ 3ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ରାୟଗଡ଼ାରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ବଡ଼ମ୍ବା ଟାଉନ ନିକଟରେ ବିଜେଡି ଶୋଭାଯାତ୍ରା ବେଳେ ଧକ୍କା ଦେଲା ଟ୍ରକ୍, 3 ଆହତ ହୋଇଥିବା ସୂଚନା। 37 ବର୍ଷରେ ପଦାର୍ପଣ କଲେ ରୋହିତ ଶର୍ମା। ହିଟମ୍ୟାନ୍ ରୋହିତ ବର୍ତ୍ତମାନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ବିସ୍ଫୋରକ ବ୍ୟାଟିଂ କରି ଫ୍ୟାନ୍ଙ୍କ ହୃଦୟରେ ରାଜ କରୁଛନ୍ତି। ଆଇପିଏଲ୍ 2024, ଆଜି ଲକ୍ଷ୍ନୌରେ ଏମ୍ଆଇ ଏଲ୍ଏସ୍ଜି ମୁକାବିଲା। ପ୍ଲେ ଅଫ୍ ରେସ୍ ପାଇଁ ବିଜୟ ଜରୁରୀ। ରାଜ୍ୟରେ ତାତିରୁ ନାହିଁ ନିସ୍ତାର। ବାଲେଶ୍ୱରରେ ଅଗ୍ନିବର୍ଷା। କଟକ, ଭୁବନେଶ୍ୱର ସହ ବାଲେଶ୍ୱରକୁ ରେଡ୍ ଆଲର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।